Friends, welcome to my channel. ଆଉ ଆଜି ବହୁତ ବଢ଼ିଆ ୱେଦର୍ ଅଛି ବାହାରେ, ଆଉ ଘରେ ବସି ବସି ବୋର୍ ଲାଗୁଥିଲା, ଆଉ ଟିକେ ଯାଇକି ବାହାରେ ବୁଲି ଦେଇକି ଆସିବା। ଦେଖିବା ବାହାରେ ଯଦି ମୋତେ କିଛି ଭଲ ମିଳିବ, ତାହେଲେ ମୁଁ ନିଶ୍ଚିତ ଭାବେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ତ ମୁଁ ଏବେ ଆସି ପହଞ୍ଚିଗଲି ଗୋଟେ ଜାଗାରେ, ଆଉ ଏଇ ଜାଗାଟା ଆମ ଘରଠାରୁ 3 ଟୁ 4 କିଲୋମିଟର୍ସ ଭିତରେ ଅଛି। ଆକ୍ଚୁଆଲି ମୁଁ ଜାଣିନଥିଲି ଜାଗାଟା ଆମ ଘର ପାଖରେ ଏତେ ପାଖରେ ଅଛି ବୋଲି। ଏମିତି କୋଭିଡ଼ ଟାଇମ୍ରେ ଥରେ ଏମିତି ବୋର୍ ଲାଗୁଥିଲା ଘରେ, ତ ଭାବିଲୁ ଟିକେ ଏମିତି କାର୍ରେ ଏମିତି ଟିକେ ବୁଲିକି ଆସିଯିବୁ ବାହାରେ ବୋଲି। ତ ଏମିତି ରୋଡ଼ ସାଇଡ଼୍ ଭିଜିଟ୍ କରୁ କରୁ ଏ ଜାଗାଟା ଆମକୁ ମିଳିଗଲା। ଆଉ ଏ ଜାଗାଟା ଏତେ ସୁନ୍ଦର ଥିଲା ଆଉ ବହୁତ ଭଲ ଲାଗିଲା। ମାନେ ସେତେବେଳେ କେହି ଲୋକ ବି ନଥିଲେ, ଆଉ ମୁଁ ଆଉ ମୋ ଝିଅ ଦୁଇ ଜଣ ବହୁତ ଏନ୍ଜୟ କଲି ଏ ଜାଗାଟାକୁ। ଆଉ ମୁଁ ଦେଖାଉଛି ଏ ଜାଗାଟା କ'ଣ ଆଉ ଜାଗା ବିଷୟରେ କ'ଣ ଆପଣମାନଙ୍କୁ କହୁଛି। ଏଇଠି ଦେଖନ୍ତୁ, ଏସବୁ ଗୁଡ଼ାକ ଆ ଭିତରକୁ ନା ଏମିତି ଯାଇକି ବୁଲିକି ଦେଖିବା ପାଇଁକା ବି ସବୁ ସୁବିଧା ଅଛି, କିନ୍ତୁ କୋଭିଡ଼ ପାଇଁ ଏଗୁଡ଼ାକ ସବୁ ଲକ୍ ଅଛି, ଯେମିତି କ୍ରାଉଡ଼ ନ ହୁଅନ୍ତୁ ସେଥିପାଇଁ। ତ ମୁଁ ଆପଣଙ୍କୁ ଖାଲି ବାହାରୁ ବୁଲିକି ଦେଖାଉଛି ଆଉ ବାହାରଟା କେମିତି ଦେଖାଯାଉଛି। ହେଉଛି ଗୋଟେ ଡ୍ୟାମ୍। ଏଇ ଡ୍ୟାମ୍ର ନାଁ ହେଉଛି ଲୋଚ୍ ରାବିନ୍ ଡ୍ୟାମ୍। ଆଉ ଦେଖନ୍ତୁ ଡ୍ୟାମ୍ଟା କେତେ ସୁନ୍ଦର ହେଇଛି। ଏବେ ଡ୍ୟାମ୍ଟା ମାନେ ଲକ୍ ଅଛି ନା, ଯେଉଁଟାକି ତା ଭିତରକୁ ଯାଇପାରିବନି, ତ ସେଥିପାଇଁ ମୋତେ ଆଉଟ୍ ସାଇଡ଼୍ରୁ ମାନେ ଫଟୋ ସୁଟ୍ କରିବାଟା ଟିକେ ଡିଫିକଲ୍ଟ ହେଉଛି, କାରଣ ସବୁ ପୁରା ଲକ୍ ଅଛି। ତ ମୁଁ ରୋଡ଼ ସାଇଡ଼୍ରେ ଠିଆ ହେଇ ହେଇକି ସବୁ ଭିଡ଼ିଓ ନେଉଛି। ତ ଜାଣିପାରୁନି ଆର ଭିଜିବିଲିଟି କେମିତି ଆସିବ ଆପଣମାନଙ୍କୁ। ତଥାପି ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ମାନେ ଭଲ କରି ଦେଖେଇବା ପାଇଁକା। ଏଇଟା ରୋଡ଼ରେ ଚାଲିକି ଯିବା କଥା ନୁହେଁ, କିନ୍ତୁ କ'ଣ କରିବି, ସବୁ ତ କ୍ଲୋଜ୍ ଅଛି, ତ ମୋତେ କରିବାକୁ ପଡ଼ିବ ଯାହା ବି ହେଲେ। ଆଉ ଦେଖାଉଛି ଆପଣମାନଙ୍କୁ, ମୋତେ ଦେଖାଯାଉଛି ଗୋଟେ ରୋଡ଼ ଦେଖାଯାଉଛି, ଆଉ ଦେଖନ୍ତୁ ସେ ରୋଡ଼ଟା ଗୋଟେ ପାଦ ଚଲା ଟାଇପ୍ର। ତ ଏବେ ସବୁ ତ ଲକ୍ ଅଛି ନା, ତ ଗୋଟେ ଛୋଟ ଗେଟ୍ ଟାଇପ୍ର ଥିଲା, ତ ସେ ଗେଟ୍କୁ ଜମ୍ପ କରିକି ମୁଁ ଭିତରକୁ ପଶି ଆସିଲି। ଆଉ କେହି ପାଖରେ ଦେଖିଲି, ଚାରିଆଡ଼କୁ ଚାହିଁଲି, କେହି ନାହାନ୍ତି, ତ ଆଉ ତା ଭିତରକୁ ପଶି ଆସିଲି। ନହେଲେ ଯଦି କିଏ ବାଇଚାନ୍ସ ପୋଲିସକି ଇନଫର୍ମ କରିବ, ପୋଲିସ ଆସି ମୋତେ ବାନ୍ଧିକି ନେଇଯିବ। ଆଉ ମୁଁ ଏଇଠି ଆପଣମାନଙ୍କୁ କହୁଛି, ଦେଖନ୍ତୁ, ତା ସେଠି ପହଞ୍ଚିଲା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେଇଯାଉଛି। ଏଇଠି ଦେଖନ୍ତୁ, ଆପଣ ଦେଖୁଥିବେ ନା ମୋର ସବୁ ଭିଡ଼ିଓରେ ଆପଣଙ୍କୁ ଦେଖାଯାଉଥିବ ଗଛ ଗୁଡ଼ାକ ସବୁ ଶୁଖିଯାଇଛି, ଆଉ ଗଛରେ ପତ୍ର ନାହିଁ, କିଛି ନାହିଁ। ଆଉ ମାନେ କେଉଁ ଟାଇପ୍ର ଏବେ ନା, ମାନେ ଏଇ ଯେଉଁ ୱିଣ୍ଟର ନା, ଶୀତ ଦିନେ ସ୍ନୋ ଆଉ ଏତେ ଥଣ୍ଡା ହୁଏ ନା, ତ ଥଣ୍ଡା ପାଇଁ କ'ଣ ହୁଏ, କ'ଣ ହେଇଥାଏ ନା, ଗଛ ଗୁଡ଼ା ସବୁ ଶୁଖି ଯାଇଥାଏ, ପତ୍ର ଗୁଡ଼ାକ ସବୁ ଝଡ଼ି ଯାଇଥାଏ, ଗଛ ଗୁଡ଼ାକର ପତ୍ର ଗୁଡ଼ା ସବୁ ଝଡ଼ି ଯାଇଥାଏ। ଆଉ ଏବେ ୱିଣ୍ଟର ଏଣ୍ଡ ହେବାକୁ ଆସିଲାଣି, ସରିଯିବ ୱିଣ୍ଟର। ମାର୍ଚ୍ଚ ଏଣ୍ଡରେ ଜେନେରାଲି ୱିଣ୍ଟର ସରିଯାଏ। ଆଉ ଏପ୍ରିଲ ବେଳକୁ ମୁଁ ଆପଣଙ୍କୁ ଦେଖେଇବି ଗଛରେ କେମିତି ପତ୍ର ଆସିବ। ଆଉ ଏପ୍ରିଲ ଟାଇମ୍ରେ ଗୋଟେ ଫ୍ଲାୱାର ହୁଏ ଗଛରେ, ଆଉ ଏ ଫ୍ଲାୱାର ଗୋଟେ ଏତେ ସୁନ୍ଦର ଦେଖାଯାଏ, ମୁଁ ଆପଣମାନଙ୍କୁ ଦେଖେଇବି ସେ ଫ୍ଲାୱାର, ସେଇଟାକୁ ଚେରି ବ୍ଲସମ୍ କୁହନ୍ତି। ତ ମୁଁ ୱେଟ୍ କରିଛି କେତେବେଳେ ସେ ଟାଇମ୍ ଆସିବ, ଆଉ କେତେବେଳେ ଫ୍ଲାୱାର ଆସିବ, ଆଉ କେତେବେଳେ ପତ୍ର ଆସିବ ଗଛରେ, ମୁଁ ଦେଖେଇବି।
Over the hills and far from home, she's waiting for love to be realized. I'll send her my heart covered as a gift and hope that she'll take it into her side.
ଏଇ ଯେଉଁ ଡ୍ୟାମ୍ଟା ନା, ଏଇ ଡ୍ୟାମ୍ଟା ପୁରା ମେରିଲ୍ୟାଣ୍ଡ ଷ୍ଟେଟ୍କୁ ଡ୍ରିଙ୍କିଂ ୱାଟର ସପ୍ଲାଏ କରିଥାଏ। ଆଉ ଏଇ ମେରିଲ୍ୟାଣ୍ଡ ଷ୍ଟେଟ୍ରେ ଆଉ ଗୋଟେ ଅଛି ୱାଟରଫଲ୍ ଅଛି। ସେ ୱାଟରଫଲ୍ର ନାଁ ହେଉଛି ଗନ୍ ପାଉଡ଼ର ୱାଟରଫଲ୍। ଆଉ ମୁଁ କେବେ ଯାଇନି ସେଠିକୁ, କିନ୍ତୁ ମୁଁ ଶୁଣିଛି ସେ ନାଁଟା। ଆଉ ସେ ଗନ୍ ପାଉଡ଼ର ୱାଟରଫଲ୍ର ପାଣିଟାକୁ ଏଠି ରିଜର୍ଭ କରିକି ଆଉ ତାକୁ ପ୍ୟୁରିଫାଇ କରାଯାଏ। ପ୍ୟୁରିଫାଇ କରିକି ପୁରା ମେରିଲ୍ୟାଣ୍ଡ ଷ୍ଟେଟ୍କୁ ଡ୍ରିଙ୍କିଂ ୱାଟର ସପ୍ଲାଏ କରିଥାଏ।
Over the hills and far from heart, she's waiting for love to be realized. I'll send her my heart covered as a gift.
ଏଇଠି ଦେଖନ୍ତୁ, ଏଇ ଯେଉଁ ୱାଟରଫଲ୍ ପାଖରେ ନା ଆପଣ ଗୋଟେ ରୋଡ଼ ଦେଖାଯାଉଥିବ। ସେଇଟା ହେଉଛି ମାନେ ଏବେ ତ ସବୁ ବନ୍ଦ ଅଛି, କିନ୍ତୁ ସେଇଟା ହେଉଛି ଟ୍ରେକିଂ ରୋଡ଼। ମାନେ ଏଇଟା ଗୋଟେ ପାହାଡ଼ ଅଛି ୱାଟରଫଲ୍ ପାଖରେ। ଦେଖନ୍ତୁ, ପାହାଡ଼ଟା ଅଛି। ମୁଁ ଦେଖାଉଛି ଭଲକି, ଦେଖନ୍ତୁ, ଏଇଠି ପାହାଡ଼ଟା ଅଛି। ଆଉ ସେ ପାହାଡ଼ ଭିତରେ ଟ୍ରେକିଂ କ'ଣ କି, ମାନେ ଏଇ ଯେଉଁ ୱିଣ୍ଟର ଟାଇମ୍ରେ କ'ଣ ହେଇଥାଏ ନା, ମାନେ ସବୁ ପତ୍ର ଗୁଡ଼ା ଝଡ଼ି ଯାଇଥାଏ। ତେଣୁକରି ଆପଣଙ୍କୁ ରୋଡ଼ ପୁରା କ୍ଲିଅରଲି ଭିଜିବଲ୍ ହେବ। ତେଣୁକରି ଆପଣ କ'ଣ କରିବେ ନା, ତା ଭିତରେ ଆରାମସେ ଚାଲି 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 ହିଲ୍ ଉପରକୁ ଯାଇପାରିବେ। ଆଉ ମାନେ ବହୁତ ଭଲ ଲାଗିବ ନା। ଆପଣ ଦେଖନ୍ତୁ, ହିଲ୍ଟାକୁ ମୁଁ ଦେଖାଉଛି ଆପଣଙ୍କୁ ଜୁମ୍ କରିକି। ଦେଖନ୍ତୁ କେତେ ବଢ଼ିଆ ମାନେ ରୋଡ଼ ଅଛି। ସେ ରୋଡ଼ ଦେଇ ଦେଇକି ଆପଣ କ'ଣ କରିବେ ନା, ପୁରା ପାହାଡ଼ ଉପରକୁ ଯାଇପାରିବେ, ସେଠି ବସିପାରିବେ ଆଉ କିଛି ଟାଇମ୍ ସ୍ପେଣ୍ଡ କରିକି ଏନ୍ଜୟ ବି କରିପାରିବେ। ମୁଁ ଜାଣିନଥିଲି ଆମ ଘର ପାଖରେ ଟ୍ରେକିଂ କରିବା ପାଇଁକା ଅଛି। ଆଉ ଏବେ ତ ବନ୍ଦ ଅଛି ଟ୍ରେକିଂ। ମୋତେ ଲାଗୁଛି ସମରରେ ଏଗେନ୍ ଟ୍ରେକିଂ ଷ୍ଟାର୍ଟ ହେଇଯିବ। ତ ଟ୍ରେକିଂ ଷ୍ଟାର୍ଟ ହେଲେ ମୁଁ ଆସିବି, ନିଜେ କେବେ ଜଙ୍ଗଲ ଭିତରେ ବସିକି ଟ୍ରେକିଂ କରିବି। ଆଉ ଟ୍ରେକିଂ କଲାବେଳେ ଦେଖେଇବି ଜଙ୍ଗଲ ଭିତରେ ମାନେ କେଉଁ ଟାଇପ୍ର ସବୁ, ଆପଣଙ୍କୁ ସେଇଟା ବି ଦେଖେଇବି। ଦେଖନ୍ତୁ, ମୋ ଝିଅ କାନ୍ଦିବା ଷ୍ଟାର୍ଟ କଲାଣି ଆଉ ମୁଁ ଘରକୁ ବ୍ୟାକ୍ କରିକି ଯାଉଛି। ଆଜି ପାଇଁ ଏତିକିରେ ରହୁଛି। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଆଉ ଆପଣ ମୋ ଭିଡ଼ିଓକୁ ପ୍ଲିଜ୍ ହ୍ୱାଟ୍ସଆପ୍ ଥ୍ରୁରେ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ। ଆଉ ଖାଲି ଆପଣଙ୍କ ସହିତ ଆପଣ ଫ୍ରେଣ୍ଡମାନେ ବି ମୋ ଭିଡ଼ିଓକୁ ଦେଖିବା ପାଇଁ ସେମାନଙ୍କୁ ବି ସୁଯୋଗ ଦିଅନ୍ତୁ। ରହିଲି, ବାଏ ବାଏ।